ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ତାଙ୍କର କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିକୁ ଆସିଲେ ଏବଂ ଆସ୍କା ଉପନିର୍ବାଚନରେ ଜିତିକରି ଗଲା ପରେ 1997 ମସିହା ଜାନୁଆରୀ 26 ତାରିଖରେ ସେ ଜନତା ଦଳର ନାମ ବଦଳେଇକରି ବିଜୁ ଜନତା ଦଳ କରିଦେଲେ ଏବଂ ସେଇ ବିଜୁ ଜନତା ଦଳର ନେତା ଭାବରେ 2000 ମସିହାରେ ସେ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପଞ୍ଚମ ଥର ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ରେକର୍ଡ଼ ଭାଙ୍ଗିକରି, କାହିଁକିନା ଏତେ ଦିନ କେହି ମୁଖ୍ୟମନ୍ତ୍ରୀ ହେଇନଥିଲେ। ଏଇ ବିଗତ 21 ବର୍ଷ ଭିତରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପ୍ରଗତି ସାଧିତ ହେଇଛି। 97 ମସିହାରେ ବୈଦେଶିକ ପୁଞ୍ଜି ନିବେଶ ନିୟନ୍ତ୍ରଣକୁ ଉଠାଇ ଦେଲା ପରେ ବର୍ତ୍ତମାନ ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜିପତିମାନେ ଓଡ଼ିଶାକୁ ଧାଇଁଲେ ଏବଂ ନବୀନ ପଟ୍ଟନାୟକ ତାଙ୍କ ସହିତ ଏମ୍ଓ କରିକିରି ଅନେକ ଶିଳ୍ପ କାରଖାନା ଏଠି ବସିଗଲା, ଉତ୍ପାଦନ ହେଲା, ନିଯୁକ୍ତି ବଢ଼ିଲା। ଏହା ସହିତ ନବୀନ ପଟ୍ଟନାୟକର ଏକ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅଛି। ସେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ପରିକଳ୍ପନା କରୁଛନ୍ତି, ଘୋଷଣା କରୁଛନ୍ତି। ହୁଏତ ତା'ର କାର୍ଯ୍ୟକାରିତାରେ ତଳ ସ୍ତରରେ କିଛି ତ୍ରୁଟି ବିଚ୍ୟୁତି ଥାଇପାରେ, କିନ୍ତୁ ସେ ଯୋଜନାର ଆଭିମୁଖ୍ୟ ଯାହା, ସେ ନିଶ୍ଚିତ ଭାବରେ ଲୋକଙ୍କର ମଙ୍ଗଳ ପାଇଁ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଅପର୍ଯ୍ୟାପ୍ତ ଅର୍ଥ ସେ ବିନିଯୋଗ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେମିତି ହେଲା ଗୋଟେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ କାଳିଆ ଯୋଜନା, ଏଠି ବିଜୁ ପକ୍କା ଘର, ଏମିତି ଅନେକ ଘଟଣା ଯୋଜନା ସେ କରୁଛନ୍ତି, ଆଦିବାସୀମାନଙ୍କ ପାଇଁ କରୁଛନ୍ତି। ତାଥିରେ ସେ ଲୋକଙ୍କ ମନକୁ ଛୁଇଁ ପାରୁଛନ୍ତି। ତାର କାର୍ଯ୍ୟକାରିତାର କିଛି ତ୍ରୁଟି ବିଚ୍ୟୁତି ଥାଇପାରେ, ସେଥିପାଇଁ ତ ନବୀନ ପଟ୍ଟନାୟକ ଦାୟୀ ନୁହନ୍ତି, କିନ୍ତୁ ତାଙ୍କର ଆଭିମୁଖ୍ୟ, ତାଙ୍କର ଚିନ୍ତା, ତାଙ୍କର ଚେତନା, ଲୋକଙ୍କ ପାଇଁ ତାଙ୍କର ଦରଦ ତାକୁ ଅଧିକରୁ ଅଧିକ ଲୋକପ୍ରିୟ କରୁଛି। ଏଇ ହେଇଛି କଥା ବିଜୁ ଜନତା ଦଳର। ଏବଂ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଇଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟ ବିରୋଧୀ ଦଳ କିମ୍ବା ଯେଉଁ ସର୍ବପୁରାତନ ଦଳ କଂଗ୍ରେସ ଦଳ, ଓଡ଼ିଶାରେ ସେ ଦୁଇ ଦଳର ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି। ତେଣୁ ସେ ଯେତେ ତୁମ୍ବି ତୋଫାନ କଲେ ମଧ୍ୟ ନବୀନ ପଟ୍ଟନାୟକର ନେତୃତ୍ୱ ପ୍ରତି କୌଣସି ଆଞ୍ଚ ଆସିବାର କୌଣସି ସମ୍ଭାବନା ଦେଖାଦେଉନାହିଁ। ସେଇଥିପାଇଁ ପ୍ରତିବର୍ଷ ଏଇ ଡିସେମ୍ବର 26 ତାରିଖକୁ ବିଜୁ ଜନତା ଦଳ ତାର ଜନ୍ମଦିନ ଭାବରେ ପାଳନ କରେ। ଆସନ୍ତା 26 ତାରିଖ ଦିନ ମଧ୍ୟ ପାଳନ କରାଯିବ। ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ଯେତିକି ଉତ୍ସାହ, ଲୋକମାନଙ୍କ ଭିତରେ ମଧ୍ୟ ଆସକ୍ତି ସେତିକି ଅଧିକ। ତେଣୁ ଏହା ନିଶ୍ଚୟ ସଫଳ ହେବ।
ସାର୍, ଅନେକ ବାଦ ବିବାଦ ଭିତରେ 21 ବର୍ଷ ଭିତରେ ଆପଣ ଦେଖିଛନ୍ତି, ନବୀନ ବାବୁଙ୍କ ବିରୁଦ୍ଧରେ ଅନେକ ବିବାଦ ମଧ୍ୟ ଆସିଛି ଅନେକ ପ୍ରସଙ୍ଗକୁ ନେଇକି। ନବୀନ ବାବୁଙ୍କର ଏମିତି କୋଉ କୋଉ ଗୁଣ ଅଧିକ ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି?
ମୁଁ ପୁରା ସେ କଥାଟା କହିଲି, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ଆଚରଣ ଉଚ୍ଚାରଣ ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି। ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ ନବୀନଙ୍କ ତୁଣ୍ଡରୁ ବିରୋଧୀ ଦଳ ଉପରେ କୌଣସି କଠୋର ମନ୍ତବ୍ୟ ପ୍ରକାଶ ପାଏନି। ସେ ନିର୍ବିବାଦରେ ସମସ୍ତ ସହିଯାଆନ୍ତି। ଏବଂ ବିରୋଧୀ ଦଳମାନେ ଯେଉଁ କଥା ଆପଣ କହିଲେ, ଯେଉଁ ଆରୋପ ଆଣୁଛନ୍ତି, ସେ ଆରୋପର ଭିତ୍ତିଭୂମି ପ୍ରତି ଲୋକଙ୍କୁ ସେ ବୁଝେଇ ପାରୁନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ସେ ଧର ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲା ଏବଂ କଲେ ସେଠି ନିଷ୍ପତ୍ତି ହେଲା ଏତିକି ପୁଞ୍ଜି ବିନିଯୋଗ କଲେ ଏତିକି ନିଯୁକ୍ତି ପ୍ରତିଶତ ସୃଷ୍ଟି ହେବ। ସେଇଟାକୁ ନେଇକରି ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହେଉଛି, ସେଠି ଯେଉଁ ପ୍ରଶାସକମାନେ ଅଛନ୍ତି କି ଦଳୀୟ ନେତାମାନେ ଅଛନ୍ତି କି ବିରୋଧୀ ଦଳ ଅଛନ୍ତି, ସେଇଟାକୁ ସେଟା କାର୍ଯ୍ୟକାରୀ ତାଙ୍କ ଉପରେ ପ୍ରେସର ପକାନ୍ତି। ଆଉ ନବୀନ ପଟ୍ଟନାୟକ ତ ଭୁବନେଶ୍ୱରରେ ବସିକି କେଉଁଠି ନିଯୁକ୍ତି କାହାକୁ ଦେଇପାରିବେନି। ନିଯୁକ୍ତି ପାଇଁ ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି। ସେ ସୁଯୋଗଟା ଯେମିତି ଲୋକ ନେବେ, ସେଥିପାଇଁ ଅନ୍ୟମାନଙ୍କର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି, ବିରୋଧୀ ଦଳର ଦାୟିତ୍ୱ ରହିଛି, ଦଳୀୟ ନେତାମାନଙ୍କର ଦାୟିତ୍ୱ ରହିଛି। ସେମାନେ କେହି ଦାୟିତ୍ୱ ତୁଲେଇବେନି ଏବଂ ମାରେ ମାରେ ଭଣ୍ଡାରୀ ଏବଂ ନବୀନ ପଟ୍ଟନାୟକ ଦୋଷ ଦେଲେ କେମିତି ହେବ? ତେଣୁ ଇଏ ହେଲା ଏକ କଥା। ଦ୍ୱିତୀୟ କଥାଟା ହେଉଛି, ସମାଜସ୍କନ୍ଦ ଯୋଦ୍ଧା ହେଲେ ସମାଜସ୍କନ୍ଦ ଲଢ଼େଇଟା ଭଲ ହୁଏ। ଏଠି ତ ଦୁଇ ବିରୋଧୀ ଦଳରେ ନବୀନ ପଟ୍ଟନାୟକକୁ ସମ୍ମୁଖୀନ ହେଲା ଭଳି ନେତା କେହି ନାହାନ୍ତି ଏବଂ ତାଙ୍କୁ ତୁମି ଜବାନ ଶୁଣିବ କିଏ? ଲୋକ କାହିଁ ଶୁଣିବେ?
ସାର୍, ଆଉ ଗୋଟେ କଥା ହେଉଛି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ପ୍ରତି ବିଜୁ ଜନତା ଦଳର କେଉଁ କେଉଁ କ୍ଷେତ୍ରରେ ଅଧିକ ବଡ଼ ଅବଦାନ ରହିଛି ବୋଲି ଆପଣ ଭାବୁଛନ୍ତି? ମାନେ କେଉଁ କେଉଁ କ୍ଷେତ୍ରରେ ଓଡ଼ିଶା ଟିକେ ଆଗକୁ ଯାଇଛି ବୋଲି ଆପଣ ଭାବୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ?
ଓଡ଼ିଶାର ଗୋଟେ ଅପବାଦ ଥିଲା କ'ଣ ନା ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଓଡ଼ିଶାକୁ ଉପହାସ କରୁଛି, ଏଇଟା ସବୁଦିନ ଥିଲା। ୟାରି ବିରୁଦ୍ଧରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସଂଗ୍ରାମ ଆରମ୍ଭ କଲେ। ଏଭଳିକି 90 ମସିହାରେ ସେ କେନ୍ଦ୍ର ସରକାରଙ୍କୁ ଏକ ରକମ ଆହ୍ୱାନ ଦେଲେ, ଫିସ୍କାଲ ଅଟୋନୋମି ଦାବି କଲେ ଏବଂ ବୈଦେଶିକ ପୁଞ୍ଜିନିବେଶ ଉପରେ ଯେଉଁ ନିୟନ୍ତ୍ରଣ ଥିଲା ତାକୁ ଉଠିବା ପାଇଁ ଦାବି କଲେ, ସେ ମଧ୍ୟ ଉଠିଲା। ତା ହେଲା ପରେ ଅନେକ କଥା ସେଠି ହେଲା, ଅନେକ କଳକାରଖାନା ଆସିଲା, ବିକାଶ ନିଶ୍ଚୟ ହେଇଛି, ନ ହେଇଛି ବୋଲି ତ କହିହେବନି। ତ ଆମେ ଯେଉଁ ସ୍ତରରେ ଥିଲେ ଇଏ 20 ବର୍ଷ ଭିତରେ ସେ ସ୍ତରରୁ ଆମେ ଅନେକ ଉପରକୁ ଯାଇଛୁ। ଆମେ ଯେ ସିଧା ସବୁଠୁ ଅଧିକ ପ୍ରଗତିଶୀଳ ହେଇଛୁ ତା ନୁହେଁ, କିନ୍ତୁ ଆମର ଯେଉଁ ପଛୁଆ ଅବସ୍ଥା ଥିଲା ସେ ପଛୁଆ ଅବସ୍ଥାର ପରିବର୍ତ୍ତନ ଘଟିଛି, ଆମେ ଅନେକ ଆଗକୁ ଯାଇଛୁ। ଇଏ ହେଲା ଗୋଟେ ବାଟ। ଦ୍ୱିତୀୟ କଥାଟା ହେଉଛି, ଏ କଥାଟା ଆହୁରି ଆଗକୁ ଯାଆନ୍ତା, କିନ୍ତୁ କେନ୍ଦ୍ର ସରକାର ବାରମ୍ବାର ଅବହେଳା କରୁଛନ୍ତି। କେନ୍ଦ୍ରୀୟ ଅନୁଦାନ ଦିନକୁ ଦିନ କମିଯାଉଛି ଏବଂ ନିଜ ସାମର୍ଥ୍ୟ ଅନୁସାରେ ରାଜ୍ୟ ସରକାର ନିଜ ପାଣ୍ଠିରୁ ଅମାପ ସମ୍ପତ୍ତି, ଅମାପ ଅର୍ଥ ବ୍ୟୟ କରି ଲୋକଙ୍କର କାମ କରୁଛନ୍ତି। ତେଣୁ ଆପଣ ଯଦି କହିବେ କେଉଁ ପଟରେ କେଉଁ ବାଟ ହେଇଛି, ଆପଣ ନିଜେ କୁହନ୍ତୁ। ଆମର ସାଧାରଣରେ ଲୋକଙ୍କର ଟିକେ ଆର୍ଥିକ ସ୍ଥିତି ବଦଳିନି, ଶିକ୍ଷା କ୍ଷେତ୍ରରେ କିଛି ବଦଳିନି, ଗମନାଗମନ କ୍ଷେତ୍ରରେ ବଦଳିନି। ଆଜି ଏଇଠି ଭୁବନେଶ୍ୱର ସହର କେଉଁ ଅବସ୍ଥାରେ ଥିଲା? ଆକୁ ସ୍ମାର୍ଟ ସିଟି କରିବା ପାଇଁ ନବୀନ ପଟ୍ଟନାୟକ ଏଠି ପୁଞ୍ଜି ବିନିଯୋଗ କରିକରି ଭୁବନେଶ୍ୱର ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିନାହାନ୍ତି? ଏବଂ ସେଇଭଳି ଭାବରେ ଜଳସେଚନ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରାଜ୍ୟ ସରକାର ଅଧିକ ପୁଞ୍ଜି ବିନିଯୋଗ କରିଛନ୍ତି, ଅଧିକ କାମ ହେଇଛି। ସେ କାମ ଭିତରେ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, କିନ୍ତୁ ସେ ତ୍ରୁଟି ବିଚ୍ୟୁତି ପାଇଁ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ହେବନି। ଅବଶ୍ୟ ଆପଣଙ୍କ ସହିତ ମୁଁ ଏକମତ ହେବି ଯେ ରାଜ୍ୟର ଦଶ ଖ୍ୟାତି ରାଜା ମୁଣ୍ଡରେ ଯାଏ। ତେଣୁ ନବୀନ ପଟ୍ଟନାୟକ ଯେହେତୁ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକେ ତାଙ୍କୁ କହିବେ କି ତାଙ୍କର ନିନ୍ଦୁକମାନେ ସେ କଥା କହିବେ, କିନ୍ତୁ ବାସ୍ତବଟାକୁ ବୁଝିବା ଉଚିତ ନା ନାହିଁ? ଧର ନବୀନ ପଟ୍ଟନାୟକ ଘୋଷଣା କଲେ ଚାଷୀମାନଙ୍କର ଉପକାର ପାଇଁ ତାଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯିବ। ତଳ ଉପରେ ଦେଲା ଲୋକ ଯଦି ତା ଦେହରେ ବେଇମାନି କଲେ, ତାକୁ ଯଦି ଖାଇଗଲେ, ସେଥିପାଇଁ ନବୀନ ପଟ୍ଟନାୟକକୁ ଦାୟୀ କଲେ କେମିତି ହେବ? କିନ୍ତୁ ଦାୟୀ କରିବା କଥା ଏଇ କାରଣରୁ, ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ଦାୟିତ୍ୱ। କାହିଁକି ନା ଅମଲା ହେଉଛନ୍ତି ତାଙ୍କର ଦାୟିତ୍ୱ, ଶାସନ କଳଟା ତାଙ୍କର, ଏଠି ସବୁ କାହିଁ ହେଉନି, ଏଇ କଥାଟା ଲୋକେ କହୁଛନ୍ତି। କିନ୍ତୁ ସେତେବେଳେ କହୁନାହାନ୍ତି। ଧର ଯିଏ ବିଭାଗୀୟ ମନ୍ତ୍ରୀ ଅଛି ତାକୁ କାହିଁ ନିନ୍ଦା କରୁନାହାନ୍ତି? କି ସେ ଯେ ପ୍ରଶାସନରେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି କି ଅନ୍ୟ ଅଧିକାରୀ ଅଛନ୍ତି, ତାଙ୍କୁ କାହିଁ କହୁନାହାନ୍ତି? ଏକାଥରେ ସିଧାସଳଖ ନବୀନ ପଟ୍ଟନାୟକ ଆଟାକ୍ କରୁଛନ୍ତି। ତେଣୁ ସେଥିପାଇଁ ଲୋକେ ସେଟାକୁ ଗ୍ରହଣ କରୁନାହାନ୍ତି। ଲୋକ କହୁଛନ୍ତି ଏ ତ ବିଡ଼ିଓ ଖାଇଗଲା, ମୁଖ୍ୟମନ୍ତ୍ରୀ କ'ଣ ଦୋଷ ଥିଲା? ମୁଖ୍ୟମନ୍ତ୍ରୀ ଆମ ପାଇଁ ଦେଇଥିଲା, କିନ୍ତୁ ବିଡ଼ିଓ ଦେବା କଥା ଦେଲାନି, କିଏ ସରପଞ୍ଚ ନେବା କଥା ଦେଇ ନ ଦେଇକି ତା ଭାଇ ବନ୍ଧୁକୁ ପୃଥକ କଲା। ତେଣୁ ଲୋକଙ୍କ ରାଗଟା ତାଙ୍କ ଉପରେ ହେଉଛି, ନବୀନ ପଟ୍ଟନାୟକ ଉପରେ ରାଗଟା ହେଉନି।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ସବୁଠୁ ଯେଉଁ ଅଭିଯୋଗ ଆସୁଛି, ବିରୋଧୀମାନେ ଯେଉଁ ଅଭିଯୋଗ କହୁଛନ୍ତି ଯେ ନବୀନ ବାବୁଙ୍କ ସମୟରେ କୁଆଡ଼େ ଗଣତନ୍ତ୍ରର ହତ୍ୟା ହେଇଯାଉଛି ଓଡ଼ିଶା ରାଜନୀତିରେ, ନବୀନ ବାବୁ ସେ ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି, ଅଫିସରଙ୍କୁ ନେଇକି ଯେଉଁ ମାନେ ରାଜନୀତି କରୁଛନ୍ତି, ଏଇଭଳି ଯେଉଁ ବିରୋଧୀମାନେ କହୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ କ'ଣ ଏହା ଘଟୁଛି କି?
ନାଇଁ, ଯେଉଁ ବିରୋଧୀମାନେ କହୁଛନ୍ତି ସେ ନିଜ ଗୋଡ଼କୁ ଚାହୁଁନାହାନ୍ତି, ବୁଝିଲେ? ଗୋଦରୀ କହୁଛି ଅନ୍ୟକୁ, ସେ ନିଜ ଗୋଡ଼କୁ ଚାହୁଁନି। ଧର ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି ଗଣତନ୍ତ୍ର ହତ୍ୟା ହେଇଗଲା, ସେଠି ନମିତା ହତ୍ୟା ହେଲା, ସେ ଆଇନ ତାକୁ ନ୍ୟାୟ ମିଳିଲା କହୁଛନ୍ତି। ଏ କଥା କହିଲା ବେଳେ ଭାବୁନାହାନ୍ତି ଉତ୍ତରପ୍ରଦେଶରେ କ'ଣ ହେଲା? ଉତ୍ତରପ୍ରଦେଶରେ ବର୍ତ୍ତମାନ ଗୋଟେ ତଦନ୍ତକାରୀ ସଂସ୍ଥା ଘୋଷଣା କଲା ଯେ ଷଡ଼ଯନ୍ତ୍ର କରିକିରି ଅଜୟ ମିଶ୍ରଙ୍କ ପୁଅ କେନ୍ଦ୍ରମନ୍ତ୍ରୀ, ସିଏ ବନ୍ଧୁକରେ ମାଇଲା ଏବଂ ଗାଡ଼ି ଚଢ଼େଇକରି ମାଇଲା, ଚାଷୀମାନଙ୍କୁ ମାଇଲା। ବିଜେପି ବାଲା ସେଠି ତ କେଉଁ ଟିମ୍ ପଠାଉନାହାନ୍ତି ନା ଅଜୟ ମିଶ୍ରକୁ ତ ମନ୍ତ୍ରିମଣ୍ଡଳରୁ ବାହାର କରୁନାହାନ୍ତି। ଏଠି ଓଡ଼ିଶାରେ ପାର୍ଟି କରୁଛନ୍ତି। ଏଠି କ'ଣ ଦିବ୍ୟଶଙ୍କର ମିଶ୍ର ବିରୁଦ୍ଧରେ କିଛି ଅଭିଯୋଗ ପ୍ରମାଣିତ ହେଲାନି? କେଉଁ ଅନୁସନ୍ଧାନକାରୀ ସଂସ୍ଥା କହିଲାନି? ତ ଏଠି ସେ କହୁଛନ୍ତି, କିନ୍ତୁ ସେଠି ଅଜୟ ମିଶ୍ର କେସରେ ତ କହୁନାହାନ୍ତି। ସେଇଭଳି ଭାବରେ ବିରୋଧୀ ଦଳରେ ଯେଉଁମାନେ ଏ କଥାଟାକୁ ଉଠାଉଛନ୍ତି, ସେ ନିଜ ଚରିତ୍ର କଥା ଭାବୁନାହାନ୍ତି। ମୁଁ କହୁନି ଯେ ଓଡ଼ିଶାରେ ସବୁ ଶୁଦ୍ଧ ସୁବର୍ଣ୍ଣ ଭଳି ଚାଲିଛି, ତା ନୁହେଁ। ମୁଁ ଯେଉଁ କଥା କହିଲି ଆପଣ ନିଶ୍ଚୟ ସ୍ୱୀକାର କରିବେ। ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କୁ କେବେ କେହି କୌଣସି ଠିକାଦାରଙ୍କ ଗହଳରେ ଦେଖିନାହାନ୍ତି, ତାଙ୍କୁ କେତେବେଳେ କେହି ଅପରାଧ ପ୍ରବଣ ଯୁବକମାନଙ୍କ ସହିତ ଦେଖିନାହାନ୍ତି। ଏବଂ ସେଥିପାଇଁ ତାଙ୍କର ଚାଲିଚଳନ, ତାଙ୍କର ବେଶ ପୋଷାକ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ, ଏଥିରେ କୌଣସି ତ୍ରୁଟି ଦେଖାଯାଉନି। ତାଙ୍କ ଶାସନରେ କିଛି ତ୍ରୁଟି ବିଚ୍ୟୁତି ଆସୁଛି ବୋଲି ଲୋକେ ପାଟି କରୁଛନ୍ତି। ସେଇ କଥାଟା ମୁଁ ଯେଉଁ କହିଲି ଯେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯୋଜନା କରୁଛନ୍ତି ଲୋକଙ୍କ ପାଇଁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଅଛି, ଦଳୀୟ କର୍ମୀମାନେ ଅଛନ୍ତି, ଦଳୀୟ ନେତାମାନେ ଅଛନ୍ତି ଏବଂ ବିଶେଷ କରି ବିରୋଧୀ ଦଳମାନେ ଅଛନ୍ତି। ସେ କାର୍ଯ୍ୟକାରୀ ହେଲା ବେଳେ ସେ ଦେଖୁନାହିଁ ତ୍ରୁଟି ବିଚ୍ୟୁତି କେଉଁଠି ହେଉଛି, ନ ଦେଖିକରି ସେ ଏନ୍ଜୟ ଉପଭୋଗ କରୁଛନ୍ତି। ଯେତେବେଳେ କଥାଟା ପଦାକୁ ଆସୁଛି, ସେ ମାର ମାର ଭଣ୍ଡାରେ ମାରି ନବୀନ ପଟ୍ଟନାୟକ କହୁଛନ୍ତି। ଏ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ତାଙ୍କ ଦୋଷ କ'ଣ?
ଆଜ୍ଞା, ଆଗକୁ ବିଜେଡିର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ହଁ,
ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସମସ୍ତେ କହୁଛନ୍ତି ବର୍ତ୍ତମାନ ବହୁତ ଲୋକଙ୍କୁ ମିଶ୍ରଣ କରୁଛନ୍ତି, ମାନେ ଦଳ ପୁରା ଭାରି ହେଇଗଲାଣି, ଆଗକୁ ଅସୁବିଧା ହେବ। ତ ବିଜେଡିର ଯେଉଁ ଭବିଷ୍ୟତ, ଏଟାକୁ ଆପଣ କେମିତି ଦେଖୁଛନ୍ତି?
କଥାଟା ଯେ ମୋର ଯାହା ଅନୁଭବ, ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ଅସୁବିଧା ହେବ ନାହିଁ। ନବୀନଙ୍କ ପରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର କ'ଣ କ୍ଷତି ହେଇପାରେ। ଗୋଟେ କଥାଟା ହେଉଛି, ଗୋଟେ ନେଗେଟିଭ୍ ଆପ୍ରୋଚ୍ ହୁଏ ଅଧିକ ଦିନ କ୍ଷମତାରେ ରହିଲେ।